ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହିତାଧିକାରୀଙ୍କୁ 3 ମାସର ଆଗୁଆ ଚାଉଳ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସ ଅର୍ଥାତ୍ ଅକ୍ଟୋବରରୁ ଡିସେମ୍ବର ପାଇଁ 15 କିଲୋ ଲେଖାଏଁ ଚାଉଳ ପାଇବେ। ଏହି ପ୍ରକ୍ରିୟା ଅକ୍ଟୋବର 1ରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଏହି ପରିବାରଗୁଡ଼ିକୁ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସେହିଭଳି ବାକି ଥିବା 1,31,000 ଶ୍ରମିକଙ୍କୁ ତୁରନ୍ତ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଅନ୍ୟ ରାଜ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କର eKYC ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ବୈଠକରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରମୁଖ ଉପସ୍ଥିତ ରହିଥିଲେ। ଖାଦ୍ୟ ସୁରକ୍ଷା ଯୋଜନାରେ ଆଗୁଆ କେମିତି ହିତାଧିକାରୀ ଚାଉଳ ପାଇପାରିବେ ସେ ନେଇ ସରକାର ଯୋଜନା କରିଛନ୍ତି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଅର୍ଥାତ୍ ଯେଉଁ ହିତାଧିକାରୀମାନେ ଚାଉଳ ପାଇବା କଥା ପ୍ରତି ମାସରେ ନୁହେଁ, ଏଣିକି ସେମାନେ 3 ମାସ ଆଗୁଆ ଚାଉଳ ପାଇଯିବେ, ଅର୍ଥାତ୍ ନଭେମ୍ବର ଡିସେମ୍ବର ମାସର ଆଗୁଆ ଚାଉଳ ପାଇଯିବେ। ଏ ସମ୍ପର୍କରେ ଆଜି ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକସଭା ଭବନରେ ଆଜି ସାଧାରଣ ବଣ୍ଟନ ବ୍ୟବସ୍ଥାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହିତାଧିକାରୀଙ୍କୁ 3 ମାସର ଆଗୁଆ ଚାଉଳ ପ୍ରଦାନ କରିବା ପାଇଁ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି। ଅଜେଶ, ଆଗୁଆ ନିର୍ଦ୍ଦେଶ ଦେବା ଏହାର ଆବଶ୍ୟକତା କ'ଣ ରହିଲା ଏବଂ ସରକାରଙ୍କର ଲକ୍ଷ୍ୟ କ'ଣ ରହିଛି ବା ଏହାଦ୍ୱାରା କ'ଣ ସାଧିତ ହୋଇପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ସାଧାରଣ ବଣ୍ଟନ ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଥିଲେ, ଏହି ସମୟରେ ଜଣାପଡ଼ିଥିଲା କି ଏପର୍ଯ୍ୟନ୍ତ 1,31,000 ଯୋଉ ଶ୍ରମିକ ରହିଛନ୍ତି ସେମାନେ ବି ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡିଛନ୍ତି। କାରଣ ଯୋଉମାନେ ବି ବାଦ ପଡିଛନ୍ତି ପୂର୍ବରୁ ଏଇ ଯୋଉ ସମୀକ୍ଷା ସମୟରେ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଟିକନିକ ତଥ୍ୟ ମଧ୍ୟ ନେଇଥିଲେ। ସେହି ସମୟରେ ଦେଖିବା କହିଥିଲେ କି ଯୋଉ 40 ଲକ୍ଷ ପରିବାର ପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି ଅକ୍ଟୋବର ମାସରୁ, ଅର୍ଥାତ୍ ଦେଖିବେ ଯୋଉ ଶ୍ରମିକମାନେ ଇ ଶ୍ରମିକରେ ମଧ୍ୟ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ମଧ୍ୟରୁ ଯୋଉମାନେ ଚାଉଳ ପାଇନାହାନ୍ତି, ଯୋଉ ପ୍ରାୟ 1,31,000 ଯୋଉ ଶ୍ରମିକ ରହିଛନ୍ତି, ସେମାନଙ୍କୁ ଚାଉଳ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଯେହେତୁ ଅକ୍ଟୋବର ମାସରୁ ଏଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଛି କି ସେମାନଙ୍କୁ ଅକ୍ଟୋବର ମାସରୁ ଲାଗୁ ହେଇଥିଲେ ବି, ବ୍ୟବସ୍ଥା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ସେମାନଙ୍କୁ ମଧ୍ୟ ଚାଉଳ ମିଳିନାହିଁ ଯାବତ, ଅର୍ଥାତ୍ ନଭେମ୍ବର ହେଲାଣି। ତେଣୁ ଏକା ସାଙ୍ଗରେ ଯୋଉ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 3 ମାସର ଚାଉଳ ଅର୍ଥାତ୍ 15 କେଜି ଲେଖାଏଁ ପ୍ରତ୍ୟେକ ଶ୍ରମିକଙ୍କୁ ମଧ୍ୟ ଦେବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଜି ଦେଖିବେ ବୈଠକରେ ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଦେଖିବେ ବିଭାଗୀୟ ସଚିବ ମଧ୍ୟ ଥିଲେ। ତେଣୁ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ମୋଟାମୋଟି ଯୋଉ ସାଧାରଣ ବଣ୍ଟନ ବ୍ୟବସ୍ଥାର ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ତେଣୁ ଏହି ସମୟରେ ଜଣା ପଡିଥିଲା କି ଯୋଉ ଅକ୍ଟୋବର ମାସରୁ ପହିଲାରୁ ଏଇ ଯୋଉ ବ୍ୟବସ୍ଥା ଲାଗୁ ହେଇଛି, ଯୋଉ ଇ ଶ୍ରମିକ ଯୋଉ ପୋର୍ଟାଲରେ ଯୋଉମାନେ ପଞ୍ଜୀକରଣ କରୁଛନ୍ତି ଇ ଶ୍ରମିକରେ, ସେମାନଙ୍କ ମଧ୍ୟରୁ ଯୋଉ 1 କୋଟି 30 ଲକ୍ଷ ଶ୍ରମିକଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ସାମିଲ ହୋଇସାରିଛନ୍ତି, କିନ୍ତୁ 1,31,000 ଏପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି। ତେଣୁ ଏମାନଙ୍କୁ ଏଇ ଯୋଉମାନେ ସାମିଲ ହୋଇନାହାନ୍ତି ସେମାନଙ୍କୁ ଏଇ ଯୋଉ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅର୍ଥାତ୍ 3 ମାସର ଅଗ୍ରିମ ସେମାନଙ୍କୁ ଚାଉଳ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ମଧ୍ୟ ଦେଖିବେ ଏ ଯୋଉ ସରକାର।
ବିଲକୁଲ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଗାମୀ 3 ମାସ ପାଇଁ ଆଗୁଆ ସମସ୍ତ ହିତାଧିକାରୀମାନେ ଚାଉଳ ପାଇଯିବେ। ଧନ୍ୟବାଦ ଅଜେଶ।